କ୍ୟାନ୍ସର ଏହା କେବଳ ଗୋଟେ ରୋଗ ନୁହେଁ, ଏହା ଗୋଟିଏ ଯୁଦ୍ଧ। ଏ ଜୀବନ ଯୁଦ୍ଧ ଲଢ଼ି ଲଢ଼ି କେତେବେଳେ ଜୀବନ ଜିତି ଯାଉଛି ଆଉ କେତେବେଳେ ଅକାଳରେ ହରାଇବାକୁ ପଡୁଛି ଜୀବନଟିକୁ। ତେବେ ଏ ରୋଗ ଯେତିକି ଯନ୍ତ୍ରଣାଦାୟକ, ଏହାର ଚିକିତ୍ସା ବି ସେତିକି ଜଟିଳ। କ୍ୟାନ୍ସର ରୋଗ ହେଲେ ଅନେକଙ୍କୁ ସାଧାରଣତଃ ନେବା ପାଇଁ ପଡ଼ିଥାଏ କେମୋଥେରାପି, ଯାହାଫଳରେ ସମ୍ପୃକ୍ତ ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ, ସେମାନଙ୍କର କେଶ ସମ୍ପୂର୍ଣ୍ଣ ଭାବରେ ଝଡ଼ିଯାଏ, ଯେଉଁଥିପାଇଁ ଆବଶ୍ୟକ ପଡ଼େ କେଶ ପ୍ରତିରୋପଣ। ଆଉ ଏଥିପାଇଁ ଅନେକ ଲୋକ ନିଜର କେଶ ଦାନ ବି କରିଥାନ୍ତି। ସେଭଳି ନୟାଗଡ଼ ଜିଲ୍ଲାର ସୁଜାତା ପ୍ରଧାନ ମଧ୍ୟ ପ୍ରେରଣା ପାଇ ନିଜ ଘଞ୍ଚ ଏବଂ ଲମ୍ବା କେଶ ଦାନ କରିବାକୁ ଧାଇଁ ଆସିଥିଲେ ସୁଦୂର ବାଲେଶ୍ୱର ଜିଲ୍ଲାର ସୋରକୁ, ଯେଉଁଠି ସେ 18 ଇଞ୍ଚ କେଶ କ୍ୟାନସର ପୀଡ଼ିତାଙ୍କ ପାଇଁ ଦାନ କରିଛନ୍ତି କେଶ, ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ଆଡୁ ଏବେ ସାଧୁବାଦ ଆଉ ଶୁଭେଚ୍ଛା ବି ମିଳୁଛି। କେଶ ଦାନ କରିଥିବା ସେ ଯୁବତୀ ଜଣକ ସୁଜାତା ପ୍ରଧାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ସୁଜାତା ମ୍ୟାଡାମ, ଆପଣଙ୍କୁ ବଧେଇ ସ୍ୱାଗତ। ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ଆପଣ କରିଛନ୍ତି ତାକୁ ନେଇ ବି ବଡ଼ ସାଧୁବାଦ। କେମିତି ଏ ମାନସପଟକୁ ଆସିଲା ଯେ ଏମିତି କିଛି ଆପଣ କରିବା ପାଇଁ ନିଷ୍ପତ୍ତି ନେଲେ?
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣିପାରୁଛୁ ଆମେ। ସୁଜାତା ମ୍ୟାଡାମ, ମତେ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା ସାର୍, କୁହନ୍ତୁ।
ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସାର୍ ନମସ୍କାର, ଆଜି ହଉଛି କ୍ୟାନ୍ସର ଦିବସ। ହ୍ୟାଲୋ।
ଆଜ୍ଞା ଆଜ୍ଞା, ଶୁଣିପାରୁଛୁ, ଆପଣ କୁହନ୍ତୁ।
ମୁଁ ସୋସିଆଲ ମିଡିଆରେ ବହୁତ କିଛି ଦେଖେ, ଯୋଉଟା କି ଆମର କ୍ୟାନ୍ସର ପୀଡିତ ମାନଙ୍କର କେଶ ଝଡିଯାଏ, ଯୋଉଟା କି ନାରୀର ଆଭୂଷଣ ଅଳଙ୍କାର କୁହନ୍ତି। ଯେତେବେଳେ କ୍ୟାନ୍ସର ହୁଏ, କ୍ୟାନ୍ସର ହେଲା ଟାଇମରେ କେମୋ ଯେତେବେଳେ ଦିଆଯାଏ ତ କେଶ ଝଡିଯାଏ ନାରୀଙ୍କର। ସେମାନେ ଲଜ୍ଜାବରଣ କରି ସେମାନେ ବାହାରକୁ ବାହାରନ୍ତିନି। ତ ମୁଁ ସେଇଥିପାଇଁ ହିଁ ଦେଇଥିଲି କି।
ସେ କଥାଟି କେମିତି ଆସିଲା ମନକୁ?
ସାର୍, କଥାଟି କେମିତି ଆସିଲା, ଆମର ସୋରରେ ଅଛନ୍ତି ହରପ୍ରିୟା ନାୟକ ଦିଦି, ସିଏ ଆଗ ସୋସିଆଲ ମିଡିଆରେ ଛାଡିଥିଲେ, ସେଇଟା ମୁଁ ଦେଖିଥିଲି। ତାପରେ ଜଣେ ଅଛନ୍ତି କୁଞ୍ଜଲତା ମହନ୍ତ ଦିଦି, ତାଙ୍କର ବି ସୋସିଆଲ ମିଡିଆ ଦେଖିଥିଲି। ସେଇଠୁ ଦେଖିକି ହିଁ ମୁଁ ଇନ୍ସପାୟାର ହେଇଥିଲି କି ଯଦି ସେମାନେ ଦେଇପାରୁଛନ୍ତି ତ ମୁଁ ବି ଦେଇପାରିବି। ସେମାନେ ଜଣଙ୍କ ମୁହଁରେ ହସ ଦେଇପାରୁଛନ୍ତି ତ ମୁଁ କାହିଁକି ଦେଇପାରିବିନି? ମୁଁ ସେଇଠୁ ଇନ୍ସପାୟାର ହେଇକି ହିଁ ଆଜି କେଶ ଦାନ କରିଛି।
ଆଚ୍ଛା, ଯୋଉ ଆପଣଙ୍କର ଆଖପାଖର ଲୋକ, ଆପଣଙ୍କର ପରିବାର ଲୋକମାନେ ସମସ୍ତେ ଯେତେବେଳେ ଆପଣ ଦବା ପାଇଁ ନିଷ୍ପତ୍ତି ନେଲେ, ସେମାନଙ୍କର ପ୍ରତିକ୍ରିୟା କଣ ଥିଲା, ସମାଜର ପ୍ରତିକ୍ରିୟା କଣ ଥିଲା ଏବଂ ଏବେ ସମାଜର ପ୍ରତିକ୍ରିୟା କଣ?
ସେମାନଙ୍କର ତ ପ୍ରତିକ୍ରିୟା କହିଥିଲେ କି ଦାନ କଲେ ତ ଭଲ, କେଶ ଦାନ ଯେହେତୁ ଯୋଉ କ୍ୟାନ୍ସର ପୀଡିତଙ୍କ ଉଦ୍ଦେଶ୍ୟରେ କରୁଛି। ଘର ଲୋକ ତ ପ୍ରେରଣା ଯୋଗେଇଥିଲେ, ଏଇଟା ବହୁତ ଭଲ କାମ କହିକି। ସମାଜରେ ବି ଲୋକ ବହୁତ କିଛି କହିଲେ କି ଭଲ କାମ କରୁଛ ତ ଆଗକୁ ବଢ ଆଉ କେଶ ଦାନ କର।
ବହୁତ ଧନ୍ୟବାଦ।
ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ କି ସେମାନେ ବି କେଶ ଦାନ କରିବେ।
ଆଜ୍ଞା, ବହୁତ ଧନ୍ୟବାଦ, ସାଧୁବାଦ ବି ଆପଣଙ୍କର କାର୍ଯ୍ୟ ପାଇଁ। ଆପଣ ଏମିତି ଯୋଉ ଦାନ କରିଛନ୍ତି, ଆପଣଙ୍କ ଦ୍ୱାରା ବି ଅନେକ ଯୁବତୀ ଆହୁରି ପ୍ରେରଣା ପାଆନ୍ତୁ, ସେମାନେ ବି ଏଭଳି ଦାନ କରିବା ପାଇଁ ଆଗକୁ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ।